ମେଳାରୁ ଆମେ ଆସିଯାଇଥିଲୁ ଆଉ ସାଇନ୍ ଯାହା ଆଣିଥିଲା ସେଇ ଖେଳନା ସବୁ ସେଥିରେ ନେଇକି ଖେଳିଲା। ବେଲୁନଟା ଗୋଟେ ଘଣ୍ଟାରେ ଫଟେଇଦେଲା।
ଏଇଟା ଦେଖ, ଏଇ ଏ ଏଇ ରେ, ଏ ଦେଖ ଦେଖ, ଏ ଏଇଠି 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 ଜାକି ଦିଅ ମାମା। ଏଇଠି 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 ପୁସ୍ କର। ଏଇଠି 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 ଏଠି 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 ରେ, ଏଠି ଏଠି ଏଠି। ଡାଳିମ୍ବ ଆଉ ଏଇଟା ପ୍ଲେଟ୍ ଧରିକି ଆସିଲା, ଛଡ଼େଇ ଦିଅ, ମୁଁ ଏଠି ଖାଇବି ବୋଲି। କେମିତି ଉଠିବା ପାଇଁ ସେ ଟ୍ରାଏ କରୁଛି ଦେଖନ୍ତୁ। ଉଫ୍ ଉଫ୍, ଉଠିଗଲା ରେ, ଉଠିଗଲା ରେ, ଗୁଡ଼ି ଉଠିଗଲା ରେ, ଉଠିଗଲା ରେ। ବଚ, ଏଇଟା କିଏ ଆଣିଦେଇଥିଲେ ମାମା? କିଏ? ଅଙ୍କଲ। ଅଙ୍କଲ ଆସିଥିଲେ ଯେ, ଅଙ୍କଲ ଆସିଥିଲେ, ବାବୁ ଆସିଥିଲା।
ବାବୁ।
ହୁଁ।
ବାବୁ।
ହୁଁ। ଏଇଟା କୋନଟା ମାମା? କଣ ଖାଉଛ? ହୁଁ, ପୋମେଗ୍ରାନେଟ୍। କଣ ଖାଉଛ? ହେଁ, ପୋମେଗ୍ରାନେଟ୍ କୁହ। ମାମାକୁ ଟିକେ ଦିଅ। ନାଇଁ, ଦେବନି? ଏକୁଟିଆ ଖାଇଦେବ? ଆ ନାଇଁ। ତା ଗୋଡ଼ କେମିତି ହଲୁଛି। ଗୋଡ଼ ହଲାଉନି, ଗୋଡ଼ ବନ୍ଦ କର, ଗୋଡ଼ ହଲେଇବା ବନ୍ଦ କର। ଭେରି ଗୁଡ୍, ସୁନା ପିଲାଟା ମୋର। Hi fi.
Good morning. ଦେଖନ୍ତୁ, ସକାଳ ହେଇଯାଇଛି ଆଉ କୁହୁଡ଼ି କେତେ ଜୋରେ ପଡ଼ିଛି।
କୁହୁଡ଼ି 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 ମୟ।
ପିଲାମାନେ ଏଇଠି ପଢ଼ୁଥିଲେ ଛାତ ଉପରେ ଆଉ ମୁଁ ଏଇଠି ଥିଲି। ସାଇନ୍ ତାର ଶୋଇଥିଲା ତଳେ। ମୁଁ ଆସିକି ବ୍ରେକଫାଷ୍ଟ ବନାଉଥିଲି ଆଉ କାକା, ଖୁଡ଼ି ଆଉ ନଣନ୍ଦ ଆସିକି ପହଞ୍ଚିଗଲେ। ଆର ମିଟୁ ଅଛି ଗୋଟେ, ସେଟା କାକା ଖୁଡ଼ିଙ୍କ ପାଖରେ ରହେ, ତ ସେଇଠି ରହିଲା ଆଉ ସେମାନେ ଗଲେ ଭୁବନେଶ୍ୱର। ଆଉ ତାପରେ ଆସିକି ପହଞ୍ଚିଯାଇଥିଲେ ବାପା, କାକା ଆଉ ମୋ ପିଉସୀ। ତ ଏଇଠି ସାଇନ୍ ତାର ଖେଳୁଥିଲା, ସମସ୍ତେ ଗପୁଥିଲେ, ତାର ଖେଳ ଦେଖି ସମସ୍ତେ ହସୁଥିଲେ। ଇଏ ହେଉଛି ମୋ ପିଉସୀ, ବାପାଙ୍କର ଗୋଟେ ମାତ୍ର ଭଉଣୀ।
ଖାଇଲେ ବଢିଆ ହେଲ୍ଥ ଲାଗିଯାଏ। ଆମର ତ ଜମା ଖୁଏଇ ନାଇଁ ପାରୁ।
ବତେଇ ଦେଲା ଭଳିଆ ଯାଇକି ଯେମିତି ତାକୁ ବତେଇ ଦଉଛି।
ଚଲେଇଦେଲା ରେ ନାନୀ, ଚଲେଇଦେଲା ରେ। ଏଇ ଦେଖ, ଏଇ ଦେଖ।
ପଡ଼ିଯିବୁ ତୁ, ଆଗ ପଟେ ବସିଛି ଇଏ। କେତେ ଖୁସି।
ଦେଖ ଦିଦି କେ ଦେଖ।
ଏ ତ ଉଡ଼ି ପଡି।
ନିନି, ଗୋଟିଟାକେ କାଚ ପିନ୍ଧେଇ ଦେଲି ଏ ନିନି।
ଖାଇବାରେ ବ୍ୟସ୍ତ।
ଦେଖ ଦେଖ, ଏଟା ଦେଖ।
ଆରେ ଦେଖ, ଆରେ।
ତୋ ଚୁଡ଼ି ପିନ୍ଧିଦେଲା ଦେଖ।
ହାଇଠି ତୁ ତୋ ନନଟା ପିନ୍ଧିଦେଲା ବ୍ରାଉନି, ଦେଖୁଛୁ ନା?
ଏଟାକେ ପିନ୍ଧେଇ ଦେଲି।
ତୋ ଚୁଡ଼ିଟା ପିନ୍ଧିଦେଲା ବ୍ରାଉନି।
ପିନ୍ଧେଇ ଦେଲି ଏଟା।
ତାକୁ ଯଦି ଟିକେ ଆଉଁସି ଦେଇଛ କି ସେ ଆଉ ତ ଜମା ଛାଡ଼ିବନି ବ୍ରାଉନି।
ନା, ପଳେଇବୁ, ଯା, ଟାଟା।
ପଳେଇବେ ନା।
ଟାଟା।
ଗୋଟେ ଛିଣ୍ଡ ଅନେଇ ଦେଖୁଛି।
ବହୁତ ଗେଷ୍ଟ ଆସିଥିଲେ, ସମସ୍ତେ ପଳେଇ ଯାଇଥିଲେ। ବାପା, କାକା ବି ଏଇଠି ଯାଇଥିଲେ ଆଉ ସେ ଆସିଥିଲେ ଘର ପାଖରେ ସେ ଯେଉଁ ନଣନ୍ଦ ଆଉ ଭାଣିଜୀ, ସିଏ ସାଇନ୍ ବହୁତ ଖେଳିଲେ। ତାପରେ ସିଏ ଗଲେ ତାଙ୍କ ଘରକୁ ଟିକେ। ଆଉ ସାଇନ୍ ତାର ମୁଁ ଭାବିଲି ଶୋଇବ ବୋଲି, 3ଟା ବାଜି ଯାଇଥିଲାଣି, କିନ୍ତୁ ସେ ଜମା ବି ଶୋଇଲାନି। ଆଉ ସେଇଠି ଦେଖନ୍ତୁ, ଶିଳ ପୁଆ ଧରିକି କେମିତି ବାଟିବାରେ ଲାଗିଛି। ଦେଖିଛି ନା, ତ ସେ ବାଟି ପକାଉଛି କେମିତି, ପାରୁ ନ ପାରୁ ସେ ତଳୁ ମାଟି ଫାଟି ଉଠେଇକି ଖେଳୁଛି ଆଉ ନନ୍ଷ୍ଟପ୍ ଖେଳୁଥିଲା। ମୁଁ ତାକୁ ଯେତେ କହୁଥିଲି ଚାଲ ମାମା ଶୋଇବ କି କ'ଣ। ଏଇଠି ସେ ନାନୀ ଧାନ ସବୁ ଭର୍ତ୍ତି କରୁଥିଲେ, ସେ ତାଙ୍କର ଧାନ ବି ସବୁ ଏପଟ ସେପଟ କରିଦେଉଥିଲା, ଆଣିକି ପକାଇ ଦେଉଥିଲା। ତ ସେ କିନ୍ତୁ ନନ୍ଷ୍ଟପ୍ ଚାଲିଛି ତାର, ପଡ଼ି ଉଠିକି ଚାଲିଲା ଯେ ଚାଲିଲା ଚାଲିଲା।
ଖାଲି ପଡ଼ ତୁଇ ଆଣ୍ଠେଇ ପେଟେ। ସାରା ନିଦ ନାହିଁ ଆଜି, ସେ ଖାଲି ଏମିତି ଚାଲୁଛି, ବୁଲୁଛି, ଦୌଡ଼ୁଛି।
ଏମିତି ଖେଳି ଖେଳି ସେ 8ଟା ପୂର୍ବରୁ ଆଜି ଶୋଇପଡ଼ିଥିଲା, ଯେହେତୁ ଦିନସାରା ଶୋଇନଥିଲା।
ମିଟୁ।
ସନ୍ଧ୍ୟାରେ ଟିକେ ମିଟୁକୁ ଆମେ ବାହାରକୁ ବାହାର କରିଥିଲୁ, ସେ ଟିକେ ଫ୍ରି ହେବ ବୋଲି। Thank you for watching. Jay Jagannath.